ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼। ଆଜ ଫେର ଆପଣଙ୍କର ସାଙ୍ଗେ କିଛି ଖବର ସେୟାର କରିବାକୁ ଚାହୁଁଛେ। ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆମେ ସେଇ ରଙ୍ଗାଢିପା ବିଷୟରେ କଥା ହେମା ଗୋଟେ ଅଲଗା ଏଙ୍ଗେଲରେ। ରଙ୍ଗାଢିପାର କେନ୍ କଥା? ଯେନ୍ 39ଟା ଦୋକାନ ବନା ହେଇଛେ ଲିଗାଲ ଭାବରେ ସରକାରୀ ଜାଗାରେ, ଗୃହ ବିଭାଗର ଜାଗାରେ, ଆଉ ସେଟାକେ ନିଜର ଭାଇ ବନ୍ଧୁକେ ବାଣ୍ଟି ଦେଇଛନ୍ ଜଣେ ପୁଞ୍ଜିପତି, ଜଣେ ଅସାଧୁ ସରକାରୀ କର୍ମଚାରୀର ସହାୟତାରେ। ଦର୍ଶକ ବନ୍ଧୁ, ଆପଣ ସରକାରୀ ଜାଗା କବ୍ଜା କରିକେ ଚାହୁଁଛନ୍ କେ? ସରକାରୀ ଜାଗା କବ୍ଜା କରବାରଟା କେତେ ସହଜ ଆଏ, ଆଉ କୋଟି କୋଟି ଟଙ୍କାର ସରକାରୀ ଜାଗାକେ ମାନେ କେନ୍ ଉପାୟରେ ମାନେ ନିଜର ଅକ୍ତିଆରକେ ନେବ, କେନ୍ତା ଲିଗାଲାଇଜ୍ କରବ, ସେ ପ୍ରକାର ନୀତି ଆପଣ ଜାଣିଛନ୍ କେଁ? ମୁଇଁ ସେ ବିଷୟରେ ଆଜ ଆପଣଙ୍କର ସାଙ୍ଗେ କଥା ହେବି। ଦର୍ଶକ ବନ୍ଧୁ, ଦେଖୁନ୍, ରଙ୍ଗାଢିପା ଛକରେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କର ସରକାରୀ ବାସଭବନ ଥିଲା, ଆଉ ରାସ୍ତା ପ୍ରଶସ୍ତିକରଣ ବାହାନାରେ ଭଙ୍ଗାଗଲା। ଆଉ ସେଇ ତାର ମୌକା ଥି ଗୋଟେ ଅସାଧୁ ଏଡିଏମ୍ ସେ ସମୟରେ ଥିଲେ, ତାଙ୍କର ସାଙ୍ଗେ ଜଣେ ପୁଞ୍ଜିପତି ମିଶିକିରି ସେ ଘର ଯେତେବେଳେ ଭଙ୍ଗା ହେଲା, ସେନେ ଆପଣଙ୍କର କବ୍ଜା କରିକିରି ଗୋଟେ ମାର୍କେଟ କମ୍ପ୍ଲେକ୍ସ, 39ଟା ଦୋକାନ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଅଟ୍ଟାଳିକା ଠିଆ କରିଦେଲେ। ଆଉ ଯେନ୍ତା କହିଲି, ନିଜର ବନ୍ଧୁବର୍ଗକେ ବାଣ୍ଟିଦେଲେ। ସେଟା ବି ଜଣେ ଅସାଧୁ ଏଡିଏମ୍ଙ୍କର ସହାୟତାରେ, ରେଭିନ୍ୟୁ ଏଡିଏମ୍ଙ୍କର ସହାୟତା। ଯେହେତୁ ସେମାନେ ପାର୍ଟନର ଥିଲେ, ଏକା ସାଙ୍ଗେ ଉଠୁଥିଲେ ବସୁଥିଲେ, ବୋଲେ ସେ ପ୍ରକାର ଇଲିଗାଲ କାମ କଲେ, ଯେନ୍ଟାକି ପ୍ରୁଭ୍ ହେଇସାରିଛେ ଯେ ଏଡିଏମ୍ ର ଅଫିସନୁ କୌଣସି ପ୍ରକାର ଚିଠି ନେଇ ହେଇ, ଯେନ୍ ଚିଠି ହେଇଛେ ଇଲିଗାଲ ଚିଠି, ରାଜତ୍ୱ ରାଜତନ୍ତ୍ର ବାଗିର ମାନେ ସେ ଏଡିଏମ୍ ସେ ଚିଠି ଲେଖି ଦେଇଛନ୍ ଯାହାର କୌଣସି ରେକର୍ଡ ନିନ, ସେଟା ସର୍ବସମ୍ମୁଖକେ ଆସି ସାରିଛେ। ଭାବୁ, ଗୃହ ବିଭାଗର ଜାଗା ଏ ସେଟା, ଗୃହ ବିଭାଗର ଜାଗାକେ ବି କେନ୍ତା ଚଞ୍ଚକତା କରିକିରି ନେଇ ହେସି ଆଉ ସମସ୍ତେ ଚୁପ୍ ଥିସନ୍। ଆପଣ ଚିନ୍ତା କରି ଦେଖୁନ୍ ଥରେ। ଅନେକ ଦିନୁ ଆମେ ତାର ଉପରେ ଖବର ପ୍ରସାରଣ କରୁଛୁଁ, ବିଭିନ୍ନ ମିଡ଼ିଆ ବି ଖବର ପ୍ରସାରଣ କରୁଛୁଁ, କିନ୍ତୁ ଭଏରା ପ୍ରଶାସନ, ଭଏରା ସରକାର ଶୁଣବାର୍ ଲାଗି ନାରାଜ ଲାଗୁଛେ। ସେ ପୁଞ୍ଜିପତି ନେ କୌଣସି ଫାଇଲ, ଯେନ୍ଟା ଏପଷ୍ଟିନ୍ ଫାଇଲର କଥା ଶୁଣୁଥିବେ, ହେନ୍ତା ସରକାରୀ ଅଧିକାରୀ କରାର କୌଣସି ଫାଇଲ ଲାଗିଯାଇଛେ, ଆଉ ସେଥିର୍ଲାଗି ସରକାରୀ ଅଧିକାରୀମାନକେ ସେମାନେ କାବୁ କରିକିରି ଇ ପ୍ରକାର ଚଞ୍ଚକତା କରିଛନ୍। ଆପଣ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଆମର ସୁନ୍ଦରଗଡ଼ କେନ୍ ପ୍ରକାର ହଉଛି। ହୁଏତ ସରକାରୀ ଅଧିକାରୀମାନକେ ବ୍ଲାକମେଲ କରିକିରି ଇ ପ୍ରକାର କାମ ହଉଥିବା, ୟା ସରକାରୀ ଅଧିକାରୀମାନେ ଅସାଧୁ ଥିବେ। ଆପଣ ଭାବୁନ୍, ବିଜେଡ଼ି ସରକାର ସମୟ ଥି ଇ ପ୍ରକାର କାମଟା ହେଇଥିଲା, ହେତେଲେ ବି ବିଜେଡ଼ି ସରକାର ଥି କେହି ମୁହଁ ନି ଖୋଲିଲେ। ଏଖେନ୍ ବିଜେପି ସରକାର କେ 2 ବରଷ ନୁ ଉର୍ଦ୍ଧ୍ୱ ହେଇଗଲାନ, ଏଖେନ୍ ବି କେହି ମୁହଁ ନି ଖୋଲବାର। ହୁଏତ ଆପଣଙ୍କର ରାଜସ୍ୱ ମନ୍ତ୍ରୀ କହିଲା ବାଦ କିଛି ପଦକ୍ଷେପ ରାଜସ୍ୱ ବିଭାଗ ନେଇଛେ, ନୋଟିସ୍ ଫୋଟିସ୍ କଲା, ଆଉ ଯେତେବେଳେ ଭଙ୍ଗାବାର ତକ କଥା ଆସିଲା, ସେଟାକେ କୋର୍ଟ ତକ ନେଇକି ଗଲା କଥାକେ। ଯେନ୍ତା ମୁଇଁ କହିଲି, ଜଣେ ଶିକ୍ଷୟିତ୍ରୀ ସେ ଦୋକାନ ତାଙ୍କର ନାଥି ଏଲର୍ଟ ହେଇଛେ, ଭାବୁନ୍, ସେ ଯାଇକରି କେସ୍ କରଲେ, ଆଉ ସେଟା ଏଖେନ୍ କୋର୍ଟ ନିର୍ଦ୍ଦେଶ ଦେଲେ ଯେ କଲେକ୍ଟର କୋର୍ଟ ଥି ତାର ମାମଲା ଶୁଣାଣି କର। ଆଉ ସେ ଉପାୟଟା ଏଖେନ୍ ମୁଇଁ ଆପଣକେ ବତଉଛେ ଯେ ଆପଣ କେନ୍ତା ଲିଗାଲାଇଜ୍ କରବେ ସରକାରୀ ଜାଗାକେ କବ୍ଜା କରିକିରି।
ଦେଖୁନ୍, ସରକାରୀ ଜାଗାକେ କବ୍ଜା କରିକିରି ଦୁକାନ ବନେଇ ପକାବେ, ଆଉ ଯେତେବେଳେ ସରକାର ନୋଟିସ୍ କରବା, ବିଭାଗ ନୋଟିସ୍ କରବା, ରାଜସ୍ୱ ବିଭାଗ, ହେଲେ ଯାଇକିରି କେସ୍ଟେ କରିଦେବେ। ହେଲେ ଆପଣ ତ ଦେଖିଲେ ଇ କେସ୍ରେ କେନ୍ତା ହେଇଛେ। ସେନୁ କୋର୍ଟ ରାୟ ଦେଲେ ଯେ ଯାଇକିରି କଲେକ୍ଟର କୋର୍ଟ ଥି ତୁମର ଏଇଟା ଫଇସଲା ହେବା କହିକିରି। କଲେକ୍ଟର ତ ତାଙ୍କର ନିଜର ଲୋକ। ହେଲେ କଲେକ୍ଟର ନେ ଫାଷ୍ଟ ହିୟରିଂ ହେଲା ତାର ଭିତରେ। ହେଲେ କଲେକ୍ଟର ପରେ ଏଇଟା କହିଛନ୍, ମାନେ ଯେନ୍ଟା ପ୍ରୋସିଡ଼ିଂ ହେଇଛେ, ମେ ବି ଏନ୍ତା କହିଛନ୍ ଯେ ତୁମର ଦୁକାନ କାଁଜେ ହଟା ନି ଯିବା କହ। ବେଲେ ସେମାନେ କହିଲେ ଯେ ଆମର ଦୁକାନ ଇନେ ଆଗରୁ ଥିଲା, ଆଉ ହେଥିର୍ଲାଗି ଆମକେ ଇନେ ଜାଗା ଦିଆଯାଉ, ଆମେ ଇନେ ଇଏ କର୍ମୁ କହି। ବେଲେ ଦୁକାନ ଇଲିଗାଲ ଭାବରେ ଆଗରୁ ତିନି ଚାରି ଲୋକର ଦୁକାନ ଥିଲା। ଗୋଟେ ଠେଲାଟେ ଥିଲା ସେନେ, ଯେହେତୁ ଆମର ଘର ପାଖେ ଅଛି ମୁଇଁ ଜାଣିଛେ, ଠେଲାଟେ ଥିଲା, ସେନେ କେକ୍ ଫେକ୍ ମିଲୁଥିଲା। ଗୋଟେ ସାଇକେଲ ଦୁକାନ ଥିଲା, ଗୋଟେ ଲଣ୍ଡ୍ରି ଛୋଟ ଯେନେକି ଜଣେ ଇସ୍ତ୍ରୀ କରୁଥିଲେ ତାଙ୍କର ଦୁକାନ ଥିଲା। ହେନ୍ତା ତିନି ଚାରିଟା ଦୁକାନ ଥିଲା, ଆଉ ଘଡ଼ି ଦୁକାନ ଗୋଟେ ଥିଲା, କିରାନା ଦୁକାନ ଗୋଟେ ଥିଲା, କିନ୍ତୁ 39ଟା ଦୁକାନ କେଭେ ନି ଥାଇ। ଆଉ ସେ ଦୁକାନଟା ବି ସରକାରୀ ଜାଗାଥି ବନା ହେଇଥିଲା। ବେଲେ ଯଦି ସେମାନକେ ଦୁକାନ ଦିଆଯିବା, ଅଲଗା ଜାଗାଥି ଥଇଥାନ କରାଯାଇ ପାରିଥିତା ଯେତେବେଳେ ଦୁକାନ ଗରା ଭଙ୍ଗାଗଲା। କିନ୍ତୁ ସରକାରୀ ଜାଗା ମେନ୍ ପେଣ୍ଠସ୍ଥଳୀ, କୋଟି କୋଟି ଟଙ୍କାର ଜାଗାକେ ସେ ପୁଞ୍ଜିପତି କାହାର ନିର୍ଦ୍ଦେଶରେ କି କାହାର ଇଚ୍ଛାରେ କବ୍ଜା କରିକିରି ସେନେ ଦୋକାନ ବନାଲେ, ସେ ତାର ଉତ୍ତର ପ୍ରଶାସନ ଦେବାର କଥା। ଭାବୁନ୍ ସେନେ କମର୍ସିଆଲ ବିଲ୍ଡିଂ ବନେଇ ପକାଲେ। ଠିକ ଅଛି, ସରକାରୀ ଜାଗାର ସଦୁପଯୋଗ ହେବାର କଥା। ସାମ୍ନାଥି ଦୁର୍ଗା ମଣ୍ଡପଟା ଅଛି, ତାର ଲାଗି ବି ସାମ୍ନାଥି ସ୍ପେସ୍ ରଖିଥିଲେ ହେଇଥିତା। ଦଶହରା ବେଲେ ବହୁତ ଭିଡ଼ ହେସନ୍, ବହୁତ ଭିଡ଼ ହେଇକିରି ରାସ୍ତା ଜାମ୍ ହେସି। କିନ୍ତୁ ସାମ୍ନା ଜାଗାକେ ଯଦି ଖାଲି କରିକିରି ରଖାଯାଇଥିତା, ଦୁର୍ଗା ପୂଜା ବେଲେ କାମ ଦେତା, ଅନ୍ୟାନ୍ୟ ସମୟ ଥି ବି କାମ ଦେତା। କିନ୍ତୁ ମନସା ତାଙ୍କର ହେନ୍ତା ନିନ। ଖାଲି ଭଲ୍ ଲୋକ ଆମେ କହିକିରି, ଭଲ୍ ଚିନ୍ତାଧାରା ଅଛି, ଆମେ ବିକାଶ କଥା ଚିନ୍ତା କରସୁଁ କହିକିରି ଡିଡିମ୍ବ ପିଟୁଛନ୍ ପୁଞ୍ଜିପତି। କିନ୍ତୁ କେନ୍ତା ବିକାଶ? ଏ ଦୁକାନ ବନାବାର ବିକାଶ? ଆଉ ସେଇଟା ବି ଯେହେତୁ ଏଖେନ୍ ତାଙ୍କର ଦଲ ସରକାରରେ ଅଛି, ସେ ସବକେ ପ୍ରଭାବଶାଳୀ ନେତାର ପ୍ରଭାବରେ ଡରଉଛନ୍ କି ଆଉ କିଛି, ଯେନ୍ତା ମୁଇଁ କହିଲି ଏପଷ୍ଟିନ୍ ଫାଇଲ୍ ତାଙ୍କର ହାତେ ଲାଗିଯାଇଛେ ପ୍ରଶାସନର, ଯେ ମାନେ କେହି କିଛି ତାର ଉପରେ ପଦକ୍ଷେପ ଗ୍ରହଣ ନି କରବା। ଆଉ କେହି ଏନ୍ତା ସରକାରୀ ଜାଗା କାଲକେ ମନେ କରନ୍ତୁ କିଏ ଯାଇକିରି କଲେକ୍ଟର ଯେନେ ବସୁଛନ୍ ଲାଲ ବିଲ୍ଡିଂ, ସେନେ ଯାଇକିରି କିଏ କବ୍ଜା କରିକିରି ରାତି ରାତ ଭାଙ୍ଗିକିରି ଦୁକାନ ଘର ବନେଇ ପକାବା ବେଲେ ସେଟାକେ ବି ଲିଗାଲାଇଜ୍ କରାଯିବା କା? କାଲ କେନେ ସ୍କୁଲକେ ଭାଙ୍ଗିକିରି, ସରକାରୀ ସ୍କୁଲକେ ଭାଙ୍ଗିକିରି ସେନେ ଦୁକାନ ବନେଇ ପକାବେ, ସେଟାକେ ବି ଲିଗାଲାଇଜ୍ କରାଯିବା କା? ଭାବୁ ଇ ଅଫିସର ଗରା, ମାନେ IAS officer, OAS officer ଗରା, IAS officer, collector, OAS officer, ଆପଣଙ୍କର ଇଏ ତହସିଲଦାର, ସମସ୍ତେ ରେଭିନ୍ୟୁ ଲ ଭଲ ଭାବରେ ଜାଣିଛନ୍। ଆଉ ଯାହାକେ ବି ପଚରେ ପକଉନ୍, ଆପଣ ସିଭିଲ ଓକିଲ ମାନକେ ବି ପଚରେ ପକଉନ୍ ଯେ ଏଇ ପ୍ରକାର ସରକାରୀ ଜାଗାକେ କବ୍ଜା କରବାଟା ଏତେ ସହଜ ଆଜ୍ଞା? ନିୟମ ହିସାବରେ, ରେଭିନ୍ୟୁ ଲ ହିସାବରେ କୌଣସି ପ୍ରକାର ଏଇ ଜାଗାକେ କେହି ବ୍ୟକ୍ତିଗତ ଲୋକ ନେଇ ନି ପାରେ। ସେ ପୁଞ୍ଜିପତି ଲାଗି ସରକାର ନିୟମ ଚେଞ୍ଜ କରବେ କେ ଆଉ କାଁ ଯେ କରବେ? ଭାବୁଁ ଜିଲ୍ଲାପାଳ ବି କେତେ ସାଥ ଦଉଛନ୍ ତାଙ୍କର, ଯେନ୍ଟା କରଲେ ହଁ, ବିନା ଫାଇଲ ଖୋଲିକିରି କେତେ କେତେ କାମ ହଉଛେ ସୁନ୍ଦରଗଡ଼, ଆଗାମୀ ଅଧ୍ୟାୟ ଗରାଥି କହିବି। ଆଉ ଜିଲ୍ଲାପାଳ ଯାଇକିରି ସେ ସବୁ ଯୋଜନା ବି ବୁଲିକିରି ଦେଖୁଛନ୍, ଯେନ୍ଟାକି ଫାଇଲ ଖୋଲା ନିଆଯାଏ, କାମ ଚାଲୁଛେ ଜୋରଦାର। ଏଥି ସରକାର କହୁଛନ୍ ଯେ ସବୁଥି ସବୁ କିଛି ଫଟିକ ଫଟିକ ରହେବା, ସମସ୍ତେ ଜାଣିପାରବେ, ଟ୍ରାନ୍ସପରେନ୍ସି ରହେବା, ଫଟିକ ଫଟିକ ମାନେ। କିନ୍ତୁ କେନ୍ ପ୍ରକାର ଟ୍ରାନ୍ସପରେନ୍ସି? ବିନା ଫାଇଲ ଖୋଲିକିରି ତୁମେ କୋଟି କୋଟି ଟଙ୍କାର କାମ କରବ, ଏଇ ପ୍ରକାର ଟ୍ରାନ୍ସପରେନ୍ସି? ଭାବୁ ଇ ପ୍ରକାର ଯେନ୍ ଡେଭଲପମେଣ୍ଟ କାମ ଥି ଧ୍ୟାନ ଦଉଛ, ନିଜର ମନେ ଭାବୁଛ କନଷ୍ଟ୍ରକ୍ସନ ଟା ଖାଲି ଡେଭଲପମେଣ୍ଟ ନା, ଆଉ ତାର ଛଡ଼ା କିଛି ନି।
ଭାବୁନ୍, ଦିନେ ଦୁଇ ଦିନ ପେପର ଥି କାଣା ବାହାରିଥିଲା ଯେ ସବଡେଗା ବ୍ଲକ ଥି ଗୋଟେ ବୁଢ଼ୀ କେ 99 ବରଷ ହେଇଗଲାନ, ତାକେ ଭତ୍ତା ନି ମିଲୁଥିଲା। ବାଲସଙ୍କରାରେ ଗୋଟେ ଲୋକ ଏତ୍କି ଗରିବ ଯେ ତାର ତିନିଟା ଛୁଆକେ ସରକାରକେ ଦେଇଦେଲା। ଇ ପ୍ରକାର ଉନ୍ନତି ଅଫିସର ଗୁରା ଆମର ଜିଲ୍ଲାର କରଉଛନ୍। ଏ ଦୁଇଟା କଥା ଯଦି କହିଲି, ସେଥିର୍ଲାଗି ହୁଏତ ଧନ୍ୟବାଦ ଦେଇ ପଡ଼ବା ସବ୍ କଲେକ୍ଟର ମହୋଦୟାକେ, ତେଜସ୍ୱିନୀ ବେହେରା ଯିଏ ବି ଅଛନ୍ ଆଇଏଏସ୍, ତାଙ୍କେ ଧନ୍ୟବାଦ ଦେଇ ପଡ଼ବା ଯେ ଏଇଟା ମିଡ଼ିଆତେ ରିପୋର୍ଟ ହେଲା ବାଦ ଏ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍। ସାଙ୍ଗେ ସାଙ୍ଗେ ମିଡ଼ିଆତେ ରିପୋର୍ଟ ହେଲା ବାଦ ସବ୍ କଲେକ୍ଟର ମହୋଦୟା ଏ ତାର ସଂଜ୍ଞାନ ନେଇକରି ମାନେ ସେ ନିର୍ଦ୍ଦେଶ ଦେଲେ ଆଉ ସାଙ୍ଗେ ସାଙ୍ଗ ସେ ବୁଢ଼ୀଙ୍କର ଯେନ୍ କହିଲି 99 ବର୍ଷିଆ ବୁଢ଼ୀଙ୍କେ ତାଙ୍କେ ଭତ୍ତା ଦିଆଯିବାର ଉପାୟ କରାଯାଇଛେ। ତାନୁ ଯେନ୍ ଛୁଆଗୁରାକେ ତାଙ୍କର ସରକାରକେ ଦେଇ ଦେଇଛନ୍ CWC କେ, ତାଙ୍କେ ବି ବ୍ୟବସ୍ଥା କରାଯିବା କେନ୍ତା ରୋଜଗାର କ୍ଷମ ହେବେ କହିକିରି ଆଉ କାଉନସିଲିଂ କରିକିରି ତାଙ୍କର ଛୁଆକେ ରିଟର୍ନ କରାଯିବା କହିକିରି ଯାହା ଆଜି ମିଡ଼ିଆ ରିପୋର୍ଟ ହେଇଛି, ସେଥିଲାଗି ଧନ୍ୟବାଦ ଦେବାର କଥା ସବ୍ କଲେକ୍ଟର ମହୋଦୟାକେ। ଅଫିସର ହେବ ତ ହେନ୍ତା ମିଡ଼ିଆ ଥି ରିପୋର୍ଟ ହଉନ୍ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଲୋକଗୁରାର ସେବା କରବ, ଲୋକଗୁରା ଡେଭଲପ କରବ, ଡେଭଲପମେଣ୍ଟ କରବ। ଆଉ ବରଷ ବରଷ ହେଇଯିବା ଏଇ ପ୍ରକାର କରପସନ ହଉଛେ, କରପସନ ହଉଛେ, ସରକାରୀ ଜାଗାକେ ପୁଞ୍ଜିପତି ମାଡ଼ି ବସିଛନ୍ କହିଲେ ବି ଜିଲ୍ଲାପାଳ ମାନେ ଚୁପ୍। କାଁ ଯେ ଫରକ ଥିସି ଅଫିସର ଅଫିସର ଭିତରେ। କିଏ ସରକାରୀ ଦଳର ଚାପରେ ପଲେଇ ଆଉଛେ, ସରକାରୀ ମନ୍ତ୍ରୀର ଚାପରେ ପଲେଇ ଆଉଛେ, ପୁଞ୍ଜିପତିର ଚାପରେ ପଲେଇ ଆଉଛେ, କିଏ ଥାର୍ଡ ଫ୍ଲୋର ନୁ ନିର୍ଦ୍ଦେଶ ନଉଛେ ଆଉ ବେଆଇନ ଭାବରେ କନଷ୍ଟ୍ରକ୍ସନ କାମକେ ଓକେ କହୁଛନ୍। ଇ ପ୍ରକାର କାମ କରୁଛନ୍ ଆପଣଙ୍କର ଜିଲ୍ଲାର ମୁଖିଆ। ଆଉ ଜଣେ ଆଇଏଏସ୍ ଅଫିସର ତାଙ୍କର ସାଇଡ୍ ଥି ହିଁ ବସୁଛନ୍ ସବ୍ କଲେକ୍ଟର, କିନ୍ତୁ ସେ କେନ୍ ପ୍ରକାର ଦୃଢ଼ ପଦକ୍ଷେପ ନେଲେ ଲୋକମାନଙ୍କର ଡେଭଲପମେଣ୍ଟ ଲାଗି ଆପଣ ଦେଖୁନ୍, ନିଜେ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ। ଖାଲି ଅଫିସର ଗୁରାକେ ଦୋଷ ଦେଲେ ନି ହୁଏ, ନିର୍ଦ୍ଦିଷ୍ଟ ଅଫିସର ମାନକେ ଦୋଷ ଦେଇ ପଡ଼ବା। ଯେନ୍ତା ଗୁଟେ ଏଡିଏମ୍ ଇଲିଗାଲ ଭାବରେ ଡୁପ୍ଲିକେଟ ଚିଠି କରିକିରି ଦୁକାନ ଏଲଟ କରିଦେଲେ, ଯେନ୍ତା ଆମର ଜିଲ୍ଲାପାଳ ସବୁ ଜାନୁଛନ୍ ରେଭିନ୍ୟୁ ଲ ଥି ଇଟା ନିନ, ଇ ପ୍ରକାର ଗୃହ ବିଭାଗର ଜାଗାକେ କାହାକେ ଦେଇ ନି ହୁଏ କେନ୍ସି ଇଣ୍ଡିଭିଜୁଆଲ କେ ଦୁକାନ କରିକେ। କିନ୍ତୁ ନିୟମଟା ଜାଣିଛନ୍, ଯେନ୍ ଲୁପ୍ ହୋଲ ଅଛେ ଆମର ନିୟମ କାନୁନ ଥି, ସେ ଲୁପ୍ ହୋଲ୍ସର ଫାଇଦା ଉଠେଇକିରି ସେଟାକେ କେନ୍ତା କାର୍ଯ୍ୟକାରୀ କରିକେ ଯାଉଛନ୍, ଆପଣମାନେ ଚିନ୍ତା କରୁନ୍। ପୌରପାଳିକା ବି ହେନ୍ତା ଚେଷ୍ଟା କରଲା ସେ ଦୁକାନକେ ଲିଗାଲାଇଜ କରିକେ, ଯେନ୍ଟାକି କାଟ ଖାଇଲା ବୈଠକରେ ପୌରପାଳିକାର। କିନ୍ତୁ ଏଖେନ୍ ଆଉ ଗୋଟେ ଉପାୟ କଲେକ୍ଟର ମାଧ୍ୟମରେ ସେଟାକେ ଲିଗାଲାଇଜ କରିକେ ଚାହୁଁଛନ୍। ମାନେ ସୁନ୍ଦରଗଡ଼ ନିୟମ କାନୁନ କିଛି ନି ନକା କି ସେ ଉକ୍ତ ପୁଞ୍ଜିପତି କଲେକ୍ଟର ନୁ ବି ବଡ଼, କଲେକ୍ଟର ତାଙ୍କର ନିର୍ଦ୍ଦେଶ ଥି ଚଲବେ। ଭାବୁ, ବିନା ଫାଇଲ ଖୋଲିକିରି କୋଟି କୋଟି ଟଙ୍କାର କାମ ସେ ପୁଞ୍ଜିପତିର ଇଙ୍ଗିତ ଥି ହଉଛେ ଆଉ କଲେକ୍ଟର ସେଟାକେ ସମର୍ଥନ ଦଉଛନ୍। ଇ ପ୍ରକାର ଇଲିଗାଲ କନଷ୍ଟ୍ରକ୍ସନ ହଉଛେ, ସେଟା ଦେଖିଛନ୍, ଦେଖି ଦେଖି ଦିନ ଗଲାନ, ବରଷ ଗଲାନ, ଜିଲ୍ଲାପାଳ ମୁହୁନି ଖୁଲବାର ଯାଇକିରି ସେଟାକେ ଧସକେ ଦିଅ କହିକି। କେନ୍ ଗରିବ ଲୁକି ଲୋକର ଘର ଇଲିଗାଲ ଭାବରେ ସରକାରୀ ଜାଗା ଥି ବନିଥିଲେ ସାଙ୍ଗେ ସାଙ୍ଗେ ଯାଇକିରି ଧସକେ ଦେବେ। ତାଙ୍କର ପାୱାର ସେନେ ଦେଖାବେ, ଗରିବ ଦୁଃଖୀ ଆଦିବାସୀ ଲୋକ ନେ ପାୱାର ଦେଖାବେ, ଯିଏକି ଦୁର୍ବଳ ଥିବା। କିନ୍ତୁ ନିୟମଟା ଏନ୍ତା ପଇସା ବାଲା ଲୋକ ନେ, କାଁ ପଇସା ବାଲା ଇଲିଗାଲ ରୂପରେ ତ ପଇସା କମେଇଛ, ତୁମର ନେତା ମାନଙ୍କର ବ୍ଲାକ୍ ମନି କେ ହ୍ୱାଇଟ୍ କରିକିରି ଏତ୍କି ପଇସା ରଖିଛ, ସେଥି ତୁମେ ପ୍ରଶାସନକେ ଡରଉଛ ଆଉ ପ୍ରଶାସନ ଡରୁଛ ବି। ଧିକ୍ ଧିକ୍ ମାନେ ଜୀବନ ସେ ସରକାରୀ ଅଧିକାରୀ କରା। ମାନେ ନିୟମ କାନୁନ କେ ଏଡ଼େଇକିରି ଇ ପ୍ରକାର ଲିଗାଲାଇଜ୍ କରିକେ ଯେ ଚାହୁଁଛନ୍। ଆଉ ଅଫିସର ଭିତରେ କେନ୍ତା ଫରକ ତ ଆପଣକେ ମୁଇଁ ବତେଇଦେଲି ଯେ ପ୍ରକୃତରେ କିଏ କାମ କରୁଛେ ସୁନ୍ଦରଗଡ଼ର ଜନତା ଲାଗି। ନେତା କହିଦଉଛନ୍ ଆମେ ଏଇ ପ୍ରକଳ୍ପ ଆଣିଲୁ, ନେତା କହିଦଉଛନ୍ ସେ ପ୍ରକଳ୍ପ ଆନୁଛୁ ଆମର ଏରିଆ ଥି, ଅଞ୍ଚଳ ଥି, କିନ୍ତୁ ସେନର ଲୋକ ଭୁକେ ମରୁଛନ୍, ଭତ୍ତା ନି ପାଇବା। କିଏ ଗରିବ ଲୋକ ନିଜର ଛୁଆକେ ସରକାରକେ ଦେଇ ଦଉଛେ। କେନ୍ ପ୍ରକାର ଡେଭଲପମେଣ୍ଟ କରୁଛନ୍ ଜିଲ୍ଲାପାଳ, ତାର ଉତ୍ତର ଦେବାର କଥା ସୁନ୍ଦରଗଡ଼। କେନ୍ ପ୍ରକାର ଇଲିଗାଲ କାମକେ ସମର୍ଥନ କରୁଛନ୍ ଜିଲ୍ଲାପାଳ, ତାର ଉତ୍ତର ଦେବାର କଥା ସେ। କାଁ ଯେ ସୁନ୍ଦରଗଡ଼ ଏଇ ପ୍ରକାର ଇଲିଗାଲ କାମ ଚାଲିଥିଲେ ବି ରଙ୍ଗାଡ଼ିପାତି ଦହ ଦହ ଇଲିଗାଲ କାମ ଗୃହ ବିଭାଗର ଜାଗାକେ ପୁଞ୍ଜିପତି କବ୍ଜା କରିକିରି ରଖିଛନ୍, ଆଉ ସେଟାକେ ଲିଗାଲାଇଜ କରବାର ଥି ଜିଲ୍ଲା ପ୍ରଶାସନ ଲାଗି ଯାଇଛି, ସେଟାକେ ଲିଗାଲାଇଜ କରବାର ଥି ହୁଏତ ସରକାର ବି ଲାଗି ଯାଇଛି। ସୁନ୍ଦରଗଡ଼ ରାଜତନ୍ତ୍ର ଘୋଷିତ କରିଦିଅ ରେ ଭାଇ, ଆଉ ଗଣତନ୍ତ୍ର କାଁ ଯେ ଅଛେ କହୁଛ, ଆଉ ସେ ପୁଞ୍ଜିପତିକେ ରଜା ଘୋଷିତ କରିଦିଅ। ଇତିହାସ ଥି ଭାଲ ଭୂୟାଁଗରା ରଜା ଥିଲେ, କିନ୍ତୁ ଏଖନ ଭାଲ ପୁଞ୍ଜିପତି ରଜା ହେଇଯିବେ। ଆଉ ସବୁ ଜାଗାତେ କୁଡ଼ି କୁଡ଼ା ପକା କନଷ୍ଟ୍ରକ୍ସନ କରିଦିଅ, ଆଉ ପୁଞ୍ଜିପତିକେ ପଇସା ଧରେଇ ଦିଅ। ମୁଇଁ ତ କହୁଛେ କାଁ କନଷ୍ଟ୍ରକ୍ସନ କରବାର ଅଛି, ଡାଇରେକ୍ଟ ଯେନ୍ ଇଲିଗାଲି ରୂପରେ ଯେନ୍ ବିନା ଟେଣ୍ଡର ଥି ବିନା ଫାଇଲ ଖୋଲିକିରି ତୁମେ କାମ କରା କରୁଛ ପାୱାର ଦେଖେଇକିରି ଜିଲ୍ଲା ମୁଖିଆର, ଡାଇରେକ୍ଟ ସବୁ ସରକାରୀ ପଇସାକେ ଯେତ୍କି ଅଛେ ସରକାରୀ ଫଣ୍ଡକେ ଟ୍ରାନ୍ସଫର କରିଦିଅ ସେ ଥାର୍ଡ ଫ୍ଲୋର ନେ। ପଇସାର ତ କଥା ହେ, ଲୋକମାନଙ୍କର ତ ବିକାଶ ତୁମେ ନେଇ ଚାହେବା, ସୁନ୍ଦରଗଡ଼ର ବିକାଶ ତ ନେଇ ଚାହେବାର, ଏଇଟା ପୁରା ଜଣା ପଡୁଛେ। ବିଜଲି ବନ୍ଦ କେ ଦେଖିଲେ ଜଣା ପଡୁଛେ। ଏଖନ ଆଉ ଗୋଟେ ବାମନି ବନ୍ଦ କେ ବର୍ବାଦ କରବାର ତୁମେ ଲାଗିଛ। ନିଜର ଘର ତରାକେ ତୁମେ ସଫା କରିକିରି ରଖି ନି ପାରି ଏତ୍କି ବରଷ, ଆଉ ତୁମେ ବଡ଼ ବଡ଼ କାଁ କଥା କହୁଛ? ଧନ୍ୟ ସେ ସରକାର, ଧନ୍ୟ ସେ ସରକାରୀ ଅଫିସର ମାନେ ଯେ ମାନେ ସେ ପୁଞ୍ଜିପତି କେ କାଣା ଦେଖିକିରି ଡରୁଛନ୍ ଯେ ସେନେ ଯାଇକିରି ନତମସ୍ତକ ହଉଛନ୍। ଧିକ୍ ଯାଉ ସେମାନଙ୍କର ଜୀବନ। ମନେ ତ ଆଉ ଶବ୍ଦ ନିନ ଦର୍ଶକ ବନ୍ଧୁ କହି କାଜେ, ମୁଁ ତ ସୁନ୍ଦରଗଡ଼ିଆ, ସୁନ୍ଦରଗଡ଼ର କଥା କହିବି। ସୁନ୍ଦରଗଡ଼ର ଲୋକ କୌଣସି କାରଣବଶତଃ ଯଦି କଥା କହି ନି ପାରବାର ହେଲେ ମୁଇଁ ତାଙ୍କର କଥା ସମସ୍ତଙ୍କର ସାମ୍ନା ଥି ଆନବି। ଯଦି ମୁଇଁ ମିଛ କହୁଛେ ହେଲେ କମେଣ୍ଟ ମାଧ୍ୟମ ଥି ଜନଉ ଯେ ଇଲିଗାଲ କାମ ହଉଛେ କି ନି, ବିନା ଟେଣ୍ଡର ଥି କାମ ହଉଛେ କି ନି, ଆଉ କିଏ ସମର୍ଥନ କରୁଛେ କାହାକେ, ଆପଣ ନିଜେ କହୁନ୍। ଯିବାର ଆଗରୁ ଫେର ଧନ୍ୟବାଦ ଦେବି ସବ୍ କଲେକ୍ଟର ମହୋଦୟା ଯେନ୍ ଦୁଇଟା ପରିବାରକେ ସହାୟତା ଦେଇଛନ୍, ସେଥିଲାଗି ତାଙ୍କେ ବହୁତ ବହୁତ ଧନ୍ୟବାଦ। ତୁରନ୍ତ କାମ କରେଇଛନ୍ ମିଡ଼ିଆ ରିପୋର୍ଟ ହେଲା ବାଦ। ସେଥିଲାଗି ମୁଇଁ କହେସି ସରକାରୀ ଅଧିକାରୀ ମାନେ ଚାହିଁଲେ ସାଙ୍ଗେ ସାଙ୍ଗେ କାମ ହବା, ବହୁତ କିଛି ଉନ୍ନତି ହେଇପାରବା, କିନ୍ତୁ ତାଙ୍କର ଇଚ୍ଛା ହେଲେ ତ। ଯଦି ପୁଞ୍ଜିପତି ନେ ତୁମେ ଆତ୍ମା ବିକିଦେବ ହେଲେ ଜିଲ୍ଲାର ବିକାଶ କରବ କେନ୍ତା? ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛି ଏଟାକେ ଲାଇକ୍ କରୁନ୍, ସେୟାର କରୁନ୍, ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର୍ ଫେସବୁକ୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ, ଯଦି ଚ୍ୟାନେଲ୍ ନୁ ଆପଣ ଭଲ ଜିନିଷ ପାଉଛନ୍ ହେଲେ ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।